ଦେଖନ୍ତୁ, ପିଜି ପାଇଁ ଫର୍ମ ବାହାରି ସାରିଛି 2024ରେ। ଏଇ 18ରୁ ବାହାରିଛି ଆଉ ଏଇ 27ରେ ସରିଯିବ। ବହୁତ ପିଲା ମୋତେ କମ୍ପ୍ଲେନ୍ କରୁଛନ୍ତି, ମେସେଜ କରୁଛନ୍ତି, ଭାଇ, ଆମର ପୁରୁଣା ସାର୍ଟିଫିକେଟ୍, କାଷ୍ଟ, ଇନକମ୍, ରେସିଡେଣ୍ଟ ଅଛି, ସେଗୁଡ଼ାରେ ଆପ୍ଲାଏ କରିହେବ କି ନାହିଁ? ତ ଆପଣ ସମସ୍ତଙ୍କୁ କ୍ଲିୟର କରିଦେଉଛି, ଆପ୍ଲାଏ ବେଳେ ଆପଣଙ୍କୁ କୌଣସି ଡକୁମେଣ୍ଟ ଆବଶ୍ୟକ ପଡ଼ିବନି। କାଷ୍ଟ, ଇନକମ୍, ରେସିଡେଣ୍ଟ ନାହିଁ, ତାକୁ ଛାଡ଼ି ଦିଅନ୍ତୁ। ସେଗୁଡ଼ା ସବୁ ଅପସନାଲରେ ମାଗିଛି। ଯଦି ଅଛି ଦେବେ, ଯଦି ନାହିଁ ଦେଇପାରିବେନି। ଯଦି କେଉଁ ନେଟକପ୍କୁ ଯାଉଛନ୍ତି ଫର୍ମ ପକାଇବା ପାଇଁ, ସିଏ କହୁଛନ୍ତି କି ନହେଲେ ହବନି, ତାଙ୍କୁ କୁହନ୍ତୁ କି ଭାଇ, ଆପଣ ଟ୍ରାଏ କରନ୍ତୁ ନ ଦେଇକି, ଯଦି ନହେଲା ମୋତେ କହିବେ। ବାକି ଆପଣଙ୍କର ଡକୁମେଣ୍ଟ ସବୁ ରେଡି କରିଦେବେ ଆଡମିସନ ବେଳକୁ। ଆପଣ ଯେତେବେଳେ ଏଣ୍ଟ୍ରାନ୍ସ ଦେବେ, ସିଲେକ୍ସନ ହେଇଗଲେ ଆଡମିସନ ବେଳକୁ ଆପଣଙ୍କୁ ସବୁ ଯାକ ଡକୁମେଣ୍ଟ ଦେବାକୁ ପଡ଼ିବ, ଭେରିଫିକେସନ ହବ। ତ ବର୍ତ୍ତମାନ ଅପସନାଲରେ ମାଗିଛି, ଯାହା ପାଖରେ ଅଛି ଦେବେ, ଯାହା ପାଖରେ ନାହିଁ ଦେବେନି। ଯେଉଁମାନେ ଏଇଥର +3 ପରୀକ୍ଷା ଦେଇଛନ୍ତି ସେମାନେ ପକେଇବେ, ଯେଉଁମାନେ +3 ପାସ୍ ହେଇସାରିଛନ୍ତି ସେମାନେ ବି ପକେଇବେ। ଆଉ ଆରମ୍ଭ ଅଲରେଡି ହେଇସାରିଲାଣି। ଏହାର ପୁରା କେମିତି ଆପ୍ଲାଏ କରିବେ ପ୍ରୋସେସ୍ ଭିଡ଼ିଓ ମୁଁ କରିସାରିଛି। ଆଜି ସନ୍ଧ୍ୟାବେଳକୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପାଇଯିବେ ଆପଣମାନେ। ଚ୍ୟାନେଲ ଲିଙ୍କ ମୋର ବାୟୋରେ ପାଇଯିବେ। ଜୟ ଜଗନ୍ନାଥ।